ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma. Koraput ଜିଲ୍ଲା କାକିରିଗୁମା ପୋଲିସ ଦ୍ୱାରା 4 ଜଣ ନକଲି ନକ୍ସଲ ଗିରଫ ହୋଇଛନ୍ତି। ଗିରଫ ନକଲି ନକ୍ସଲମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 30,000 ଟଙ୍କା, ଗୋଟିଏ ମୋବାଇଲ ଓ ଗୋଟିଏ ବ୍ୟବହୃତ ହୋଇଥିବା ମୋଟରସାଇକେଲକୁ ଜବତ କରାଯାଇଛି। ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ସରପଞ୍ଚ ଶ୍ରୀଧର ଜାନିଙ୍କଠାରୁ ନକ୍ସଲ କହି ଗାଁରେ ପୋଷ୍ଟର ମାରି 50,000 ଟଙ୍କା ଚାନ୍ଦା ମାଗିଥିଲେ ଏମାନେ। ଦ୍ୱିତୀୟ ଥର ଟଙ୍କା ମାଗିବା ପରେ ପୋଲିସକୁ ସରପଞ୍ଚ ଅଭିଯୋଗ କରିଥିଲେ। ଫୋନ୍ ଟ୍ରାକିଂ କରି 4 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ଅଶ୍ୱିନୀ ନାୟକ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ନକ୍ସଲଙ୍କ ପ୍ରାଦୁର୍ଭାବ ଜିଲ୍ଲାରେ ବର୍ତ୍ତମାନ କିଛି ମାତ୍ରାରେ କମିଥିବା ବେଳେ ନକଲି ନକ୍ସଲଙ୍କ ପ୍ରାଦୁର୍ଭାବ ବଢ଼ିଥିବା ପୋଲିସ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ସପ୍ତାହକ ମଧ୍ୟରେ କାକିରିଗୁମା ପୋଲିସ 7 ଜଣ ନକଲି ନକ୍ସଲଙ୍କୁ ଗିରଫ କରିଥିବା ବେଳେ ନାରାୟଣପାଟଣା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଚ୍ଛା, ତମ ନାଁ କ'ଣ ଆଉ କ'ଣ ଅଛ ତମେ?
ମୋ ନାଁ ହେଉଛି ଶ୍ରୀଧର ଜାନି, ଭିତରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଚ୍ଛା, ତମକୁ କେବେ କିଏ ମାଗିଥିଲେ, କ'ଣ ବୋଲି ମାଗିଥିଲେ ପଇସା ପତ୍ର?
ମୋତେ 28 ତାରିଖ ଦିନ ଆସିକି ପୋଷ୍ଟର ମାରିଥିଲେ ଲକ୍ଷେ ଟଙ୍କା ଦେବା ପାଇଁ। ସେଇ ହିସାବରେ ମୁଁ ଦେଇପାରିଲି ନାହିଁ, ଆଉ 50,000 ଟଙ୍କା ଦେଇଥିଲି। ଆଉ 50,000 ଟଙ୍କା ପାଇଁ ଆଉ ଥରେ ଯଦି ନଦେଲେ ଆଉ ମାରିଦେବୁ ବୋଲି ଥ୍ରେଟନିଂ ଦେଇଥିଲେ, ଆଉ ମୋତେ ଜଙ୍ଗଲ ଭିତରକୁ ବି ଡାକି ନେଇଥିଲେ।
କୋଉଠି ନେଇକି ଦେଲ ପଇସା?
ପଇସା ସେ ଦୁଦାରୀ ସେ କାଣ୍ଟି ପାଖରେ ଦିଆହେଲା।
ଆଚ୍ଛା, ମାନେ କ'ଣ ବନ୍ଧୁକ ଫନ୍ଧୁକ ଧରିକି ଡରେଇକି ମାଗିଲେ ନା କ'ଣ?
ହଁ, ବନ୍ଧୁକ ଧରିଥିଲେ। ଆଉ ଆମେ ଏ ମାଓବାଦୀ ପାଇଁ ସାମଗ୍ରୀ କିଣିବୁ, ବନ୍ଧୁକ, ଏ ଗୁଳି ବାରୁଦ ଏସବୁ କିଣିକି ଆଣିଦିଅ ବୋଲି କହିଲେ। ଆଉ ପଇସା ଆମେ ସେ ଜିନିଷ ଆମେ କେଉଁଠି ମିଳୁଛି ଆମେ ଜାଣିନୁ ବୋଲି କହିଲାରୁ ପଇସା ଡିମାଣ୍ଡ କରିଥିଲେ।
ଆଚ୍ଛା, ତାହେଲେ ତମେ ଫାର୍ଷ୍ଟରେ କେତେ ଦେଇଥିଲ ଆଉ ସେକେଣ୍ଡରେ କେତେ ଦେଲ?
ମୁଁ 50,000 ଦେଇଥିଲି, ଆଉ 50,000 ପାଇଁ ସେମାନେ ଡିମାଣ୍ଡ କରିଥିଲେ। ଆଉ ପଇସା ଦେଇ ନ ପାରିକିରି ମୁଁ ଥାନାରେ ଏତଲା ଦେଇଥିଲି।
ଆଚ୍ଛା, ତାହେଲେ ତମ ପୋଷ୍ଟର କେବେ ମାରିଥିଲେ?
ମୋତେ 28 ତାରିଖ ଦିନ ପୋଷ୍ଟର ମାରିଥିଲେ ସାର୍।
କୋଉଠି ମାରିଥିଲେ?
ଆମ ଗାଁରେ ଦୋକାନ ଘରେ ଗୋଟେ ମାରିଥିଲେ, ଆଉ ସାଇନିଂ ବୋର୍ଡ଼ ପାଖରେ ଗୋଟେ ମାରିଥିଲେ।
ଆଚ୍ଛା, ତାପରେ ତମେ କେସ୍ କଲ?
ମୁଁ ତାପରେ ଯାଇ କେସ୍ କଲି। ବାରମ୍ବାର ଏମିତି ଥ୍ରେଟନିଂ ଦେଉଛନ୍ତି ବୋଲି ମୁଁ ଯାଇକି କେସ୍ ଦେଲି।
ଆଚ୍ଛା, ତମେ ଜଣେ ଗୋଟେ ଲୋକ ପ୍ରତିନିଧି, ତମେ ପଇସା ଦେବା ପୂର୍ବରୁ ଆଗରୁ ଆସିକିରି କାହିଁକି ଥାନାରେ କହିଲ ନାହିଁ?
ନାଇଁ, ଏଇ କଥାଟା ଏ ଇନଫର୍ମେସନ୍ ଯଦି ତମେ ଥାନାରେ ଜଣାଇବ, ତମେ ଘରକୁ ଆସିକି ମାରିଦେବ ବୋଲି କହିଥିଲେ ସାର୍।